ରାଜ୍ୟରେ ବଢ଼ୁଥିବା ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ତ ଯେତେବେଳେ ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେତେବେଳେ ଲକଡାଉନ କିମ୍ବା ସଟଡାଉନ ହୁଏ, ସେତେବେଳେ ସିଧାସଳଖ ଲୋକମାନଙ୍କ ଭିତରେ ଏକ ଛନକା ପଶିଯାଏ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାର ହାଟରେ ଭିଡ଼ ହୁଏ। ତ ବଜାର ହାଟରେ କ'ଣ ରହିଛି ସ୍ଥିତି ଏବଂ ଆମ ରାଜ୍ୟରେ ବର୍ତ୍ତମାନ କେତେ ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି, ସେ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ଅଛନ୍ତି ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଲେ। ପୂର୍ବରୁ ମଧ୍ୟ ଆପଣମାନେ ଲକଡାଉନ ସହିତ ଜଡ଼ିତ ଥିଲେ। ତ ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି? କାରଣ ଆପଣ ଜାଣିଥିବେ, ଯେତେବେଳେ ଲକଡାଉନ କିମ୍ବା ସଟଡାଉନ ଘୋଷଣା ହୁଏ, ଲୋକମାନଙ୍କର ଭିଡ଼ ଲାଗେ ଏବଂ ଅନେକ କଳାବଜାରୀ ହୁଏ। ତ ବର୍ତ୍ତମାନ ଆମେ କେତେ ପରିମାଣର ଖାଦ୍ୟ ଶସ୍ୟ ମହଜୁଦ ରହିଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ଯାହା ଆକଳନ କରିକିରି ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଗ୍ରହଣ କରୁଛୁ ଏବଂ ଆମେ ମଧ୍ୟ ସରକାରଙ୍କ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଅଛୁ। କିନ୍ତୁ ପ୍ରଥମ କଥା ହେଉଛି ସରକାର ଏଇଠି ଗୋଟେ ଇମ୍ପାର୍ସିଆଲ ଭୂମିକା ଗ୍ରହଣ କରିବା ଦରକାର। ସରକାର ମଧ୍ୟ ଏଇଠି ଗୋଟିଏ କଥା କହିବା ଦରକାର, ଅନଲାଇନରେ ଯେଉଁ ଡେଲିଭରି ହେଉଛି ତାହା କେବଳ ଏସେନ୍ସିଆଲ କମୋଡ଼ିଟି ଡେଲିଭରି ହେଇପାରିବ। ନନ୍ ଏସେନ୍ସିଆଲ କମୋଡ଼ିଟି କୌଣସି ଜିନିଷ କୌଣସି ଅନଲାଇନରେ ଡେଲିଭରି ହେଇପାରିବ ନାହିଁ। ଏଇଭଳି ଗୋଟିଏ ଗାଇଡ଼ ନୋଟିଫିକେସନ୍ ଜାରି କରିବା ନିହାତି ଦରକାର। କାରଣ ଯଦି ଅଫଲାଇନରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ, ତେବେ ଅନଲାଇନରେ ନନ୍ ଏସେନ୍ସିଆଲ କମୋଡ଼ିଟି କାହିଁକି ସେମାନେ ବିକ୍ରି କରିବେ? ତେଣୁ ସରକାରଙ୍କର ଦାୟିତ୍ୱ ହେଉଛି, ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଅନଲାଇନର ନନ୍ ଏସେନ୍ସିଆଲ କମୋଡ଼ିଟିକୁ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ କରିବା, ଷ୍ଟ୍ରିକ୍ଟଲି ବନ୍ଦ କରିବା। ଦ୍ୱିତୀୟ କଥା ହେଉଛି, ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ସ୍ପଷ୍ଟ ଭାବରେ କୁହନ୍ତୁ କେତେବେଳେ ପର୍ଯ୍ୟନ୍ତ କେଉଁ ଦୋକାନ ଖୋଲା ରହିବ, କେମିତି ରହିବ। ଯେଉଁ ଗ୍ରସରୀ ଦୋକାନ ଖୋଲିବା କଥା, ପରିବା ଦୋକାନ ଖୋଲିବା କଥା, ସେଇମାନଙ୍କ ପାଖକୁ ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି ସେମାନେ କେଉଁଭଳି ଭାବରେ ଜିନିଷ କିଣିବାକୁ ଯିବେ? ସରକାର ଗୋଟେ ପଟେ କହୁଛନ୍ତି କୌଣସି ଗାଡ଼ି ମୋଟର କାହାକୁ ପରମିସନ୍ ଦିଆଯିବ ନାହିଁ। ଦ୍ୱିତୀୟ
ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀକୁ ଅନୁମତି ଦିଆଯାଇଛି। ଏଇ ଯେଉଁ ବର୍ତ୍ତମାନ
ଅନ୍ୟ ଯେଉଁ ଅନୁମତି ଦିଆହେଇଛି, ତ ଖାଲି ରିଟେଲର, ଖାଲି ଗୋଟେ ଛୋଟ ରିଟେଲର ପାଖରେ ଯେଉଁ ଷ୍ଟକ୍ ଅଛି, ସେ କିଛି ଦିନ ପରେ ସରିଯିବ। ସିଏ ପୁଣି ତ ଯିବ ହୋଲସେଲର ପାଖକୁ ଆଣିବା ପାଇଁ। ସେ କେମିତି ଆଣିବ, ସେଇଟା ବି ସ୍ପଷ୍ଟ କରିବା ଦରକାର ସରକାର। କାରଣ ନହେଲେ ଗତଥର ଯେଉଁଭଳି ଭାବରେ ପୋଲିସଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଥିଲା, ହୁଏତ ସେଇଭଳି ପରିସ୍ଥିତି ପୁନର୍ବାର ହେଇପାରେ। ତେଣୁ ସରକାର ସ୍ପଷ୍ଟ କରିବା ଦରକାର, ଛୋଟ ଛୋଟ ରିଟେଲ ବ୍ୟବସାୟୀ ସେ ପାଇକାରୀ ବ୍ୟବସାୟୀଙ୍କ ପାଖକୁ କେମିତି ଯିବେ, କେମିତି ଜିନିଷ ଆଣିବେ, ତାର ଗୋଟେ ସ୍ପଷ୍ଟ ଚିତ୍ର ଲୋକଙ୍କ ପାଖରେ ରଖିବା ଦରକାର। ତୃତୀୟ କଥା, ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁଠି ହୋଲସେଲ୍ ପଏଣ୍ଟ ଅଛି, ଯେଉଁଠି ପାଇକାରୀ ବ୍ୟବସାୟ ଅଛନ୍ତି, ସେଠାରେ ମଧ୍ୟ ସେଠାର ବ୍ୟବସାୟୀ ଯଦି ଚାହିଁବେ, ସେଇ ବ୍ୟବସାୟୀ ଯଦି ଚାହିଁବେ, ସେଥିପାଇଁ ମଧ୍ୟ ପୋଲିସର ବନ୍ଦୋବସ୍ତ କରିବା ଦରକାର। କାରଣ ଏ ଯେଉଁ 15 ଦିନ ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ଯେଉଁଠି ଯେଉଁଭଳି ଭାବରେ କୌଣସି ଜାଗାରେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ରହିବା ନିହାତି ଦରକାର। ଯଦି ବ୍ୟବସାୟୀ ଚାହିଁବେ, ସରକାର ପୋଲିସ
ସୁରକ୍ଷା ଦେବା ଦରକାର। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଜାଣିଥିବେ, ଲୋକମାନେ ଲାଇନ୍ ଲଗାନ୍ତି ଦୋକାନରେ, ଯେହେତୁ 5 ତାରିଖରେ ହେବ, ଆହୁରି ଅଛି, ଆସନ୍ତାକାଲି ଖୋଲିବ ଦୋକାନ, ତ ଆଜି ଆସନ୍ତାକାଲି ଲୋକ ଲାଇନ୍ ଲାଗିବେ, ହୁଏତ କଳାବଜାରୀ। କିନ୍ତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି?
ମୁଁ ଆଗରୁ ମଧ୍ୟ ସ୍ପଷ୍ଟ କରିଦେଇଛି, ଆମ ପାଖରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯଥେଷ୍ଟ ପରିମାଣର ମହଜୁଦ ଅଛି। ତେଣୁ ମୁଁ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିଶ୍ଚିତ ଭାବେ ନିବେଦନ କରିବି, ସରକାର ଯେଉଁ ପ୍ରକାର ଯେଉଁ SOP declare କରିଛନ୍ତି, ସରକାର ଯେଉଁ ନୀତି ନିୟମ ଡିକ୍ଲେୟାର କରୁଛନ୍ତି, ଆମେ ସମସ୍ତେ ତାକୁ ମାନିବା। ଆଗକୁ ଆହୁରି ଗୁରୁତର ଯେଉଁ ଯଦି ପରିସ୍ଥିତି ହେବ, ତାହେଲେ ଆହୁରି ଗୁରୁତର ପଦକ୍ଷେପ ସରକାର ନେଇପାରନ୍ତି। ସେଥିରୁ ଆମେ ସରକାରଙ୍କୁ କ୍ଷାନ୍ତ କରିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ SOP ମାନିବା ଦରକାର। ଆମ ପାଖରେ, ପୁନର୍ବାର ମୁଁ ଆପଣମାନଙ୍କୁ କହୁଛି, ଆମ ପାଖରେ ସଫିସିଏଣ୍ଟ, ଆମ ପାଖରେ ଏସେନ୍ସିଆଲ କମୋଡ଼ିଟି ମହଜୁଦ ଅଛି। ଆଉ ଏସେନ୍ସିଆଲ କମୋଡ଼ିଟି ମଧ୍ୟ ଆସୁଛି, କୌଣସି ଜାଗାରେ ବନ୍ଦ ହେଇଯାଇ ନାହିଁ। ତେଣୁ
ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କ ଭିତରେ ଆଉ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି ଯେ ରେଟ୍ ମଧ୍ୟ ବୃଦ୍ଧି ହେଇପାରେ ବିଭିନ୍ନ ସାମଗ୍ରୀର।
କୌଣସି ଦରରେ କୌଣସି ଗୋଟିଏ ପଇସା ବି ଦର ବୃଦ୍ଧି ଘଟିବ ନାହିଁ, ଯେତିକି ଆମର ରେଟ୍ ଅଛି। କିନ୍ତୁ ସୋର୍ସେସ୍ ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟିଏ ଖାଉଟି ରାଜ୍ୟ। ଅନ୍ୟ ବାହାରୁ ଜିନିଷ ଆସିଲେ ଆମେ ବିକ୍ରି କରୁଛେ। ଯଦି ସୋର୍ସେସ୍ ପ୍ରାଇସ୍ ବଢ଼ିବ, ତାହେଲେ ଓଡ଼ିଶାରେ ପ୍ରାଇସ୍ ବଢ଼ିବ। ଅନଲେସ୍ ଏଇଠି ଗୋଟିଏ ପଇସା ମଧ୍ୟ ବଢ଼ିବାର ସମ୍ଭାବନା ନାହିଁ।
ତ ଯେଉଁମାନେ ଅଛନ୍ତି ଖୁଚୁରା ବ୍ୟବସାୟୀ, ହୁଏତ ସେମାନେ ନେଇକି ଗାଁ ବଜାରରେ କଳା ବଜାରୀ କରିପାରନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ଜାରି କରିଛନ୍ତି?
ନାଇଁ, ସେମାନଙ୍କ ପାଇଁ ଆମ ପାଖରେ କୌଣସି କଣ୍ଟ୍ରୋଲ ନାହିଁ, କୌଣସି କ୍ଷମତା ନାହିଁ କୌଣସି ପ୍ରକାର। ଆମେ ଖାଲି ଅପିଲ କରିବୁ ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ତାଙ୍କର ନ୍ୟାୟୋଚିତ ମୂଲ୍ୟ ନିଅନ୍ତୁ ଆଉ ବର୍ତ୍ତମାନ ପରିସ୍ଥିତିରେ ଲାଭ ଅପେକ୍ଷା ଲୋକଙ୍କ ସେବା କରିବା ପାଇଁ ମନୋନିବେଶ କରନ୍ତୁ, ସେ ପ୍ରକାର ମାନସିକତା ସ୍ଥିର କରନ୍ତୁ।
ଆଚ୍ଛା, ଯେଉଁ ରହିଛି ସାମଗ୍ରୀ, ଯେଉଁ ରହିଛି ଡାଲି, ତେଲ, ଚାଉଳ, ଏଗୁଡ଼ିକ ସବୁ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଆମର ଚାଲିପାରିବ ଯଦି ବାହାରେ କୌଣସି ଅସୁବିଧା ହୁଏ?
ନାଇଁ, ବର୍ତ୍ତମାନ ନିହାତି ଭାବରେ 10-15 ଦିନ ପର୍ଯ୍ୟନ୍ତ ଆମ ପାଖରେ ଷ୍ଟକ୍ ଅଛି। କିନ୍ତୁ ଶୁଣନ୍ତୁ, ଆମର ମାନସିକତା ହେଉଛି ଲୋକଙ୍କର ମାନସିକତା ଉପରେ ନିର୍ଭର କରୁଛି। ଲୋକ ଯେତେବେଳେ ଦେଖିବେ ଯେ କୌଣସି ଗୋଟେ ଜିନିଷ ସର୍ଟେଜ ହେଉଛି, ତାଙ୍କ ଘରେ ଗୋଟିଏ ଦରକାର, ସେ ପାଞ୍ଚଟା କିଣିବେ, ତାହେଲେ ନିଶ୍ଚିତ ଭାବେ ପାନିକ୍ ବାଇଙ୍ଗ ଲୋକ କରିବେ। ତେଣୁ ସେଇ ଦୃଷ୍ଟିରୁ ମୁଁ ପ୍ରତ୍ୟେକ ଖାଉଟିଙ୍କୁ, ପ୍ରତ୍ୟେକ ତ ଓଡ଼ିଶାର ଅଧିବାସୀଙ୍କୁ, ଓଡ଼ିଆମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି ଯେ ଆପଣମାନେ ଆଦୌ ପାନିକ୍ ବାଇ କରନ୍ତୁ ନାହିଁ। ସଫିସିଏଣ୍ଟ ଷ୍ଟକ୍ ଆମ ପାଖରେ ଅଛି ଏବଂ ଷ୍ଟକ୍ ମଧ୍ୟ ଆସିବା ଯିବା ଲାଗିଛି, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଏଭଳି ପରିସ୍ଥିତି କୌଣସି ହେବନି ଯେଉଁଥିରେ କି ଖାଇବା ଜିନିଷର ଅଭାବ ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରାଜ୍ୟ ବ୍ୟବସାୟୀ ମହାସଂଘର ପ୍ରତିକ୍ରିୟା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ସଫିସିଏଣ୍ଟ ଖାଦ୍ୟ ମହଜୁଦ ରହିଛି, କୌଣସି ଅଭାବ ଅସୁବିଧା ଦେଖାଯିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ କୌଣସି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେବାର ଆଶଙ୍କା ନାହିଁ। ଯଦି କୌଣସି କଳାବଜାରୀ ହୁଏ, ସେଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଟିମ୍ ରହିଛି, ଯେଉଁ ସ୍କ୍ୱାଡ୍ ରହିଛି, ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଅଯଥା ଦୋକାନରେ ଆସି ଭିଡ଼ ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।